ଚାଲିଛି ପିଆଜ ଦର 40ରୁ 50, ଆଉ ଏବେ ସିଧାସଳଖ 20 ଟଙ୍କା ବଢ଼ି 70 ଟଙ୍କାରେ ପହଞ୍ଚିଛି। ରବିବାର ରାତିରେ ଖଣ୍ଡଗିରି ହାଟରେ ପିଆଜ କିଲୋ 70 ଟଙ୍କାରେ ବିକ୍ରି ହେଉଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୀର୍ଘ ମାସ ହେବ ପିଆଜ ଯନ୍ତ୍ରଣା ଲାଗି ରହିଛି ବୋଲି ଗ୍ରାହକମାନେ ଅଭିଯୋଗ କରିଥିଲେ। ଏପଟେ ବେପାରୀଙ୍କ ମନମାନିକୁ ମଧ୍ୟ ସ୍ୱୀକାର କରିଛି କୁବେରପୁରୀ ବ୍ୟବସାୟୀ ସଂଘ। ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶକ୍ତି ଶଙ୍କର ମିଶ୍ର ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ବେପାରୀମାନେ ଆମ ନିୟନ୍ତ୍ରଣରେ ନାହାନ୍ତି। ସେପଟେ ସରକାର ନାଫେଡ ଜରିଆରେ ପିଆଜ ଆଣିଲେ, ହେଲେ ସେ ପିଆଜ କାହାକୁ ଦିଆଯାଇଛି ତାହା କେହି ଜାଣିନାହାନ୍ତି। ସେହିପରି ଆମ ସହିତ ମଧ୍ୟ କୌଣସି ପରାମର୍ଶ କରାଯାଉନି। ଫଳରେ ଆମେ 50 ଟଙ୍କାରୁ ଅଧିକ ପାଇକାରୀ ଦରରେ ପିଆଜ ଆଣୁଛୁ। ଗତ ଜୁନ ମାସରୁ ଭୁବନେଶ୍ୱରରେ ପିଆଜ ତାତି ଲାଗି ରହିଛି। କେତେବେଳେ ନାସିକରେ ଦର ବଢ଼ୁଛି ତ ଆଉ କେତେବେଳେ କର୍ପୋରେଟ ସଂସ୍ଥାର ଦର ନିର୍ଦ୍ଧାରଣ ଯୋଗୁଁ ବଜାରରେ ପିଆଜ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ ସଂଘ ଅଭିଯୋଗ କରୁଛି। ସରକାର ମଧ୍ୟ ନାଫେଡ ଜରିଆରେ ପିଆଜ ଆଣୁଛନ୍ତି, ହେଲେ 4 ମାସ ବିତିଗଲା ପରେ ବି ଦର ନିୟନ୍ତ୍ରଣକୁ ଆସୁନାହିଁ। ଓଡ଼ିଶାରେ ଦୈନିକ 1500ରୁ 1600 ଟନ୍ ପିଆଜ ଆବଶ୍ୟକ ପଡ଼େ। ଭୁବନେଶ୍ୱରରେ 300 ଟନ୍ ପିଆଜ ଦରକାର। ସେ ଦୃଷ୍ଟିରୁ ନାସିକ ଓ ମୌସୁମୀ ସମୟରେ ଆନ୍ଧ୍ରପ୍ରଦେଶର ତାଡ଼େପଲ୍ଲୀ ଗୁଡେମରୁ ନୂଆ ବଡ଼ ପିଆଜ ଆସିଥିଲା। ହେଲେ ଚଳିତ ବର୍ଷ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଅମଳ ବାଧାପ୍ରାପ୍ତ ହୋଇଥିଲା। ଯେଉଁଭଳି ପିଆଜ ଉତ୍ପାଦନ ହେବା କଥା ସେହିଭଳି ହେଉନି। ତେଣୁ ସେଠାରୁ ପିଆଜ ଆସୁନଥିବାରୁ ଏଠି ଯୋଗାଣରେ ବାଧା ସୃଷ୍ଟି ହେଉଛି। ସେହିପରି ନାସିକରେ ପିଆଜର କ୍ୱିଣ୍ଟାଲ ଦର 4300ରୁ 4400 ରହିଛି। ସେ ଦୃଷ୍ଟିରୁ ପିଆଜ ଦର ବଢ଼ିଛି ବୋଲି କେତେକ ବ୍ୟବସାୟୀ କହିଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।